ସମସ୍ତଙ୍କୁ ମୋର ନମସ୍କାର। ଉପସ୍ଥିତ ଥିବା ଆଜିର ଏଇ ଭବ୍ୟ ସମ୍ବର୍ଦ୍ଧନାର ସଭାର ସମସ୍ତଙ୍କୁ ମୋର ନମସ୍କାର। ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରିୟ। ଧନ୍ୟବାଦ ଦେବି ଆଜିର ଏଇ ଭବ୍ୟ ଆୟୋଜନକୁ ସଫଳ ରୂପେ ଆୟୋଜିତ କରିଥିବା ମୋର ଶୁଭେଚ୍ଛୁ ବୃନ୍ଦ, ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ। ଏଇ ଛୋଟ ମୋର ବଡ଼ପଶି ଗ୍ରାମରୁ ଶିକ୍ଷା ଆରମ୍ଭ କରି ପଡ଼ିଆବେଡ଼ା ଉଚ୍ଚ ବିଦ୍ୟାଳୟରୁ କ୍ରୀଡ଼ା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇ ବ୍ଲକ ସ୍ତରୀୟ ଖେଳିବା ପରେ ଜିଲ୍ଲା ସ୍ତରରୁ ବାରିପଦାରେ ଉତ୍ତୀର୍ଣ୍ଣ ହୋଇ ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟସ ହଷ୍ଟେଲ ରହି ପଢ଼ିବା ଓ ଖେଳିବାକୁ ସୁଯୋଗ ପାଇଥିଲି। ପ୍ରଥମରୁ ମୁଁ ଜଣେ ଧାବିକା ହିସାବରେ ସ୍ଥାନ ପାଇଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଭଲିବଲ ପ୍ରତି ରୁଚି ରଖି ଖେଳିବା ଆରମ୍ଭ କରିଥିଲି। ଭଲିବଲରେ ଭଲ ପ୍ରଦର୍ଶନ ଦେଖି ମୋର କୋଚ୍ ସୁଷମାନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଅଭ୍ୟାସ ଜାରି ରଖିବା ଭିତରେ କିଛି କିଛି ଟୁର୍ଣ୍ଣାମେଣ୍ଟ ଭାଗ ନେଇ ଭଲ ପ୍ରଦର୍ଶନ ହେବା ପରେ ଜାତୀୟ ସ୍ତରରେ ବହୁତ ବାର ଚାମ୍ପିୟନ ହୋଇଥିଲୁ। ଗତ 6 ତାରିଖରୁ ଏସିଆନ୍ ଚାମ୍ପିଅନସିପରେ ଓଡ଼ିଶାରୁ ପ୍ରଥମ କରି ମୋତେ 18 ବର୍ଷରୁ କମ୍ ମହିଳା ଭଲିବଲରେ ଭାରତୀୟ ଦଳରେ ସୁଯୋଗ ଦେଇଥିବାରୁ ମୁଁ ମୋର କୋଚ୍ ଓ ସହଯୋଗ କରିଥିବା ସମସ୍ତଙ୍କୁ, ସମସ୍ତ ସଦସ୍ୟ ତଥା ଓଡ଼ିଶା ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଉପସ୍ଥିତ ଥିବା କ୍ରୀଡ଼ା ପ୍ରେମୀ ଭାଇ ଭଉଣୀମାନଙ୍କୁ ଏତିକି କହିବି, ନିଷ୍ଠାର ସହିତ ଅଭ୍ୟାସ କଲେ ନିଶ୍ଚୟ ଦିନେ ଏଇ ଅଧ୍ୟୁଷିତ ଅଞ୍ଚଳକୁ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ମିଳିବ। ପୁଣି ଥରେ ନମସ୍କାର ଜଣାଇବି, ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।